ହାଇ ଫ୍ରେଣ୍ଡ, ଆପଣ ସମସ୍ତେ ତ ପିଏମ୍ କିଷାନ ନିଧି ଯୋଜନା ବିଷୟରେ ଜାଣିଥିବେ, ଯେଉଁଟାକି 2019ରେ ଲାଗୁ କରାଯାଇଥିଲା ଚାଷୀମାନଙ୍କ ପାଇଁ କେବଳ। ଆଉ ବର୍ତ୍ତମାନ ଆସିଛି ଏକ ବଡ଼ ଖବର, ଯେଉଁଟାକି ପିଏମ୍ କିଷାନ ଯୋଜନାରେ ଆପଣଙ୍କ ପାଇଁ ଆଣିଛି ଖୁସି ଖବର। ପିଏମ୍ କିଷାନ ଯୋଜନା ଯେବେଠାରୁ ଆରମ୍ଭ ହେଲାଣି, ବର୍ତ୍ତମାନ ସୁଦ୍ଧା ପଇସା କିନ୍ତୁ ମିଳିନି। କିନ୍ତୁ ଖୁବ୍ ଶୀଘ୍ର ପିଏମ୍ କିଷାନ ଯୋଜନାରେ ପଇସା ମିଳିବା ପାଇଁ ଯାଉଛି। ଯାହା ଖବର ଆସିଛି, ବର୍ତ୍ତମାନ ମୁଁ ଆପଣଙ୍କୁ ଜଣାଇଦେବି। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା, ଦେଖିନେବା କେବେ ଆପଣଙ୍କୁ ପଇସା ମିଳିବ ଏବଂ କେଉଁମାନେ ପଇସା ପାଇପାରିବେ।
ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଅନ୍ କରିଦିଅନ୍ତୁ। ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ।
ତ ପିଏମ୍ କିଷାନ ଯୋଜନା, ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯୋଜନା ଥିଲା, ଯେଉଁଟାକି ମୋଦି ସରକାର ଲାଗୁ କରିଥିଲେ ସାରା ଭାରତ ବର୍ଷ ପାଇଁ। ସେଥିରେ କ୍ୟାଟାଗୋରୀ ରହିଥିଲା କି 6000 ଟଙ୍କା ଲେଖା ପ୍ରତି ବର୍ଷ ଚାଷୀମାନଙ୍କୁ ସେମାନଙ୍କ ଚାଷ କାର୍ଯ୍ୟ କରିବା ପାଇଁ ଦିଆଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ପଇସା କାହାକୁ ମିଳିନାହିଁ। ପରେ କିସ୍ତି କରାଯାଇଥିଲା କି 2000 ଟଙ୍କା ଲେଖା, ତିନୋଟି କିସ୍ତିରେ 2000 ଟଙ୍କା ଲେଖା ଚାଷୀଙ୍କ ଆକାଉଣ୍ଟକୁ ଦିଆଯିବ। ବର୍ଷକ ଭିତରେ ସେମାନେ ଚାଷ କାର୍ଯ୍ୟ ଏଇ ଟଙ୍କାରେ କରିପାରିବେ। କିନ୍ତୁ ପଇସା ମିଳିନାହିଁ। ଯେତେବେଳେ ଇଲେକ୍ସନ୍ ଆସିଗଲା, ତାପରେ ଗଭର୍ଣ୍ଣମେଣ୍ଟ, ଯିଏକି ମୋଦି ସରକାର ଥିଲେ, ତାପରେ ପ୍ରତିଶ୍ରୁତି ଦେଇଥିଲେ କି ଯେତେବେଳେ ଗଭର୍ଣ୍ଣମେଣ୍ଟ ଆସିବ, ତାଙ୍କ ଗଭର୍ଣ୍ଣମେଣ୍ଟ ପୁଣି ଥରେ ଆସିବ କି ପୁଣି ଥରେ ପିଏମ୍ କିଷାନ ଯୋଜନାକୁ ଚାଲୁ କରିନେବେ। ତ ଗତକାଲି ମୋଦି ପୁଣି ଥରେ ଭାରତର ପ୍ରଧାନମନ୍ତ୍ରୀ ହିସାବରେ ଶପଥ ଗ୍ରହଣ କରିସାରିଛନ୍ତି। ଆଜି ମନ୍ତ୍ରିମଣ୍ଡଳର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ଏ ବୈଠକରେ ମେନ୍ ତ ରହିବ ଯୋଜନା ଯେଉଁଟା କରାଯାଇଥିଲା ପିଏମ୍ କିଷାନ ଯୋଜନା, ସେ ଯୋଜନା ଉପରେ ଆଲୋଚନା ହେବାର ଅଛି। ଯାହା ବି ସୂଚନା ମିଳୁଛି, ପିଏମ୍ କିଷାନ ଯୋଜନାକୁ ଆଲୋଚନା ହେବ ଏବଂ ପିଏମ୍ କିଷାନ ଯୋଜନାର ପଇସା ମିଳିବା ଷ୍ଟାର୍ଟ କରାଯିବ। ତ ଜୁନ୍ ମାସରେ ପ୍ରଥମ କିସ୍ତି ଦିଆଯିବ ବୋଲି ଯାହା ବି ସୂଚନା ମିଳୁଛି। ଜୁନ୍ ମାସ ଫାଷ୍ଟ ଲାଷ୍ଟ ଭିତରେ ଆପଣଙ୍କୁ ପ୍ରଥମ କିସ୍ତି ମିଳିଯିବ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ। ତାପରେ ଧୀରେ ଧୀରେ କରି ଆଉ ଗୋଟେ କିସ୍ତି, ତାପରେ ଆଉ ଗୋଟେ କିସ୍ତି, ଦୁଇଟି କିସ୍ତି ପୁଣି ଆପଣଙ୍କୁ 2 ମାସ 3 ମାସ ଭିତରେ ମିଳିଯିବ। ତ ଇଏ ତ ବର୍ତ୍ତମାନ ସୂଚନା ଆସିଛି। ଆଜି ମନ୍ତ୍ରିମଣ୍ଡଳରେ ଯାହା ବି ନିଷ୍ପତ୍ତି ହେବ, ସନ୍ଧ୍ୟାବେଳକୁ ଜଣାପଡ଼ିବ। ତ ସନ୍ଧ୍ୟା ଭିତରେ ଜଣାପଡ଼ିବ କି ପିଏମ୍ କିଷାନ ଯୋଜନାରେ ଆପଣଙ୍କୁ ପ୍ରଥମେ କେତେ ଟଙ୍କା ମିଳିବ ଏବଂ କେବେ ମିଳୁଛି, ତାର ଡେଟ୍ ମଧ୍ୟ ଆସିଯିବ। ଏ ଥିଲା ଛୋଟିଆ ଅପଡେଟ୍ଟି ଆପଣମାନଙ୍କ ପାଇଁ। ତ ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କୁ ଅପଡେଟ୍ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏଇଭଳି ନୂଆ ନୂଆ ଅପଡେଟ୍ ଦେଖିବା ପାଇଁ ଆମ ଚ୍ୟାନେଲ୍ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।